କେନ୍ଦୁଝର ଯାନ୍ତ୍ରିକ ହଷ୍ଟେଲରେ ଦୂଷିତ ପାଣି ପାଇଁ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦୀର୍ଘ ଏକ ବର୍ଷର କରୋନା କଟକଣା ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିଛି। ଏହି ଶିକ୍ଷାନୁଷ୍ଠାନ ଖୋଲିବା ପରେ ଛାତ୍ରଛାତ୍ରୀମାନେ ବହୁ ଖୁସିରେ ପାଠ ପଢ଼ିବାକୁ ଆସୁଥିଲେ। କିନ୍ତୁ ଶିକ୍ଷାନୁଷ୍ଠାନକୁ ଆସି ହଷ୍ଟେଲରେ ରହି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ସହର ନିକଟରେ ଥିବା ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଭିନ୍ନ ଭିନ୍ନ ହଷ୍ଟେଲ ଥିବାବେଳେ ଦୁଇଟି ଯାକ ହଷ୍ଟେଲରେ ସଫା ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଯେଉଁ ପାଣି ଆସୁଛି, ତାକୁ ବ୍ୟବହାର କରି ଚର୍ମ ରୋଗର ଶିକାର ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଆଜି ଏନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏଭଳି ଚେତାବନୀ ଦେଇଛନ୍ତି। ପରେ କଲେଜ ଅଧ୍ୟକ୍ଷଙ୍କ ପାଣି ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ। Bureau report, KD news Odia.
ଆପଣ ତ ହଷ୍ଟେଲ ଆସୁନାହାନ୍ତି 8 ଦିନ ହେଲାଣି। ଆମେ କହିବୁ କଣ? ମୁଁ
ମାନେ ୱାର୍ଡେନ ହଷ୍ଟେଲ ଆସୁନାହାନ୍ତି 8 ଦିନ ହେଲାଣି?
ସୁପରିଟେଣ୍ଡେଣ୍ଟ ହଷ୍ଟେଲ ଆସୁନାହାନ୍ତି।
8 ଦିନ ହେଲାଣି ଆସୁନାହାନ୍ତି? ଦେଖନ୍ତୁ, ଆମ ସାମ୍ନାରେ।
ମୁଁ 8 ଡେଜ୍ ହବ କଲ୍ ଲିଷ୍ଟ ବି ଏବେ ବାହାର କରିକି ଦେଖେଇଦେବି, ହିଷ୍ଟ୍ରି ଚେକ୍ କରିଦେବି। ସାର୍ଙ୍କୁ ମୁଁ କଲ୍ କରୁଛି। ଆମର ପ୍ରୋବ୍ଲେମ ହଉଛି ଆମର ପାଣି ଆସୁନି, ପାଣି ଆସୁନି। ଆମ ଗର୍ଲସ ହଷ୍ଟେଲ ପାଣି ଆସିବନି, ଆମେ କଣ କରିବୁ?
ହଷ୍ଟେଲ ସୁପରିଟେଣ୍ଡେଣ୍ଟ 8 ଦିନ ହେଲା।
ପୁଣି ଥରେ ଆମର ମାନେ ଛୋଟ ଛୋଟ ପ୍ରୋବ୍ଲେମ ଯୋଉଟା ସାଙ୍ଗେ ସାଙ୍ଗେ ରିଜଲ୍ଭ ହେଇଯାଉଛି, ଏବେ ଆମେ ଷ୍ଟ୍ରାଇକ୍ ବସିବୁ ବୋଲି।
ମତେ ସାର୍ ଆପଣଙ୍କୁ କ୍ଲାରିଫିକେସନ ଦେବାନି, ଆପଣ ପ୍ରିନ୍ସିପାଲ ଦେଖନ୍ତୁ, ପ୍ରିନ୍ସିପାଲ ମତେ କହିବେ।